ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲାର ଦଣ୍ଡ ବିଧାନ ବେଳେ ଅଦାଲତ ଭିତରର ଦୃଶ୍ୟ ଯେତିକି ଗମ୍ଭୀର୍ଯ୍ୟପୂର୍ଣ୍ଣ ଥିଲା, ତାଠାରୁ ଅଧିକ ମର୍ମସ୍ପର୍ଶୀ ଥିଲା କୋର୍ଟ ରୁମ୍ ବାହାରର ଦୃଶ୍ୟ। ଏହି ବହୁଚର୍ଚ୍ଚିତ ଦୁଷ୍କର୍ମ ମାମଲାର ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ସହିତ ଡେଥ୍ ୱାରେଣ୍ଟ ଜାରି ହେବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଅଭିଯୁକ୍ତମାନଙ୍କ ପରିବାର ଲୋକେ। ତେବେ ଏହି ସମୟରେ ମାମଲାର ଅନ୍ୟତମ ଅଭିଯୁକ୍ତ ମୁକେଶ ସିଂର ମା ସିଧା ଯାଇ ପହଞ୍ଚିଥିଲେ ନିର୍ଭୟାଙ୍କ ମାଙ୍କ ପାଖରେ, ଆଉ କାନି ପାତି ପୁଅର ଜୀବନ ଭିକ୍ଷା ମାଗିଥିଲେ। ସେତେବେଳେ କ'ଣ କହିଥିଲେ ନିର୍ଭୟାଙ୍କ ମା, ଉଭୟଙ୍କ ମଧ୍ୟରେ କ'ଣ ହୋଇଥିଲା ଭାବବିହ୍ୱଳପୂର୍ଣ୍ଣ କଥୋପକଥନ, ଆସନ୍ତୁ ଦେଖିବା।
ମୋ ପୁଅକୁ କ୍ଷମା କରିଦିଅ ଭଉଣୀ। ମୋ ପୁଅ ଜୀବନ ତୁମକୁ ଭିକ୍ଷା ମାଗୁଛି।
ତୁମେ କୁହ, କେମିତି ଭୁଲିଯିବି? ମୋର ବି ଗୋଟେ ଝିଅ ଥିଲା। ତା ସହ ଯାହା ସବୁ ଘଟିଛି କଣ ଭୁଲି ହେବ? ଏଇ ନ୍ୟାୟ ପାଇଁ ତ 7 ବର୍ଷ ହେଲା ଅପେକ୍ଷା କରିଥିଲି।
ମୋ ପୁଅକୁ କ୍ଷମା କରିଦିଅ ଭଉଣୀ। ମୋ ପୁଅ ଜୀବନ ତୁମକୁ ଭିକ୍ଷା ମାଗୁଛି।
ତୁମେ କୁହ, କେମିତି ଭୁଲିଯିବି? ମୋର ବି ଗୋଟେ ଝିଅ ଥିଲା। ତା ସହ ଯାହା ସବୁ ଘଟିଛି କଣ ଭୁଲି ହେବ? ଏଇ ନ୍ୟାୟ ପାଇଁ ତ 7 ବର୍ଷ ହେଲା ଅପେକ୍ଷା କରିଥିଲି।